ଗ୍ରହଣ କରିପାରୁଛନ୍ତି। ତେଣୁ ଯଥେଷ୍ଟ ପୂର୍ବରୁ ହିଁ ସିବିଆଇ ତଦନ୍ତ ନେଇ ଦାବି ହୋଇ ଆସୁଥିଲା ଏବଂ ଆମେ କିଛି ମାସ ତଳେ ଦେଖିଥିଲେ ଯେତେବେଳେ ଦୀପାଳି ଏବଂ ବିଶାଳ ମଧ୍ୟ ଏକଥା ଦୋହରାଇଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିବା କଥା କହିଥିଲେ ଏବଂ ଅକସ୍ମାତ ମିନତୀ ଦାସ, ନବ ଦାସଙ୍କ ପତ୍ନୀ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖନ୍ତି ଏବଂ ଚିଠିରେ ସେ ନିବେଦନ କରନ୍ତି କି ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ସାକ୍ଷାତ କରିବା ପାଇଁ ଚାହୁଁଛି, ଆଲୋଚନା କରିବା ପାଇଁ ଚାହୁଁଛି। ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଗଲା କି ମିନତୀ ଦାସଙ୍କୁ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା ପାଇଁ ଯାଉଛନ୍ତି ଏବଂ ଆଜି ସାକ୍ଷାତ ପରେ ଏ ହେଉଛି ପ୍ରତିକ୍ରିୟା।
ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
Madam, two line in English, two line in English.
The CM has given us confidence that he will do a very proper investigation on this. From our family, we have given a CBI investigation request to the CM. Thank you. Thank you. Thank you.
ଆପଣ ଶୁଣୁଥିଲେ ଦୀପାଳି ଦାସଙ୍କ ପ୍ରତିକ୍ରିୟା। ଦୀପାଳି ଦାସ କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ସେ ଅନୁରୋଧ କରିଛନ୍ତି।
କହିଲେ ବିଚାର କରିକି ଆମକୁ ଜଣାଇବେ, କିନ୍ତୁ ବିଶ୍ୱାସ ଦିଲେଇଛନ୍ତି ନିରପେକ୍ଷ ତଦନ୍ତ କରିବେ କହିକି। ସବୁ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ଜଣାଇବେ ସେଟା। Thank you, thank you, thank you.
ନବ ଦାସଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ପ୍ରଥମ ଥର ପାଇଁ ଦୀପାଳି ଦାସ ମୁହଁ ଖୋଲିଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରତିକ୍ରିୟାରେ ଦୀପାଳି କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏହାର ନିରପେକ୍ଷ ତଦନ୍ତ ବା ପ୍ରକୃତ ତଦନ୍ତ ହେବା ପାଇଁ ଦାବି କରିଛୁ, ଏହା ବାଦ ସିବିଆଇ ତଦନ୍ତ ନେଇ ମଧ୍ୟ ଆମେ ନିବେଦନ କରିଛୁ। ତେଣୁ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ସୁପାରିଶ କରୁଛନ୍ତି ନା ନାହିଁ ତା ଉପରେ ରାଜ୍ୟବାସୀଙ୍କର ନଜର ରହିବ। ଏବଂ ଆଜି ସମୟ 5ଟା, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରିବା ପାଇଁ ସମୟ ଦେଇଥିଲେ ଏବଂ ଠିକ୍ ସମୟରେ ହିଁ ଦୀପାଳି ଦାସ, ବିଶାଳ ଦାସ ଏବଂ ତାଙ୍କ ମା ଅର୍ଥାତ୍ ନବ ଦାସଙ୍କ ପତ୍ନୀ ମିନତୀ ଦାସ ଲୋକସଭା ଭବନରେ ପହଞ୍ଚିଥିଲେ। ଏବଂ ଏ ଚିତ୍ର ହେଉଛି ଯେତେବେଳେ ନବ ଦାସଙ୍କ ପରିବାର ଲୋକେ ଲୋକସଭା ଭବନରେ ପହଞ୍ଚୁଥିଲେ ସେ ସମୟର ଚିତ୍ର। ଏବଂ ଆମେ ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ, କାରଣ ଆଲୋଚନା ସରିଯାଇଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଲମ୍ବା ସମୟ ଧରି ପରିବାର ଲୋକେ କଥାବାର୍ତ୍ତା କରିଛନ୍ତି। ନିଶ୍ଚୟ ବିଭିନ୍ନ।